ମହାନଦୀର ବନ୍ୟା ପାଣି ପ୍ରଭାବିତ ନେଇ ଏବେ ବାଙ୍କୀ ଏନ୍ଏସିର 17 ନମ୍ବର ୱାର୍ଡ ମନ୍ତ୍ରୀ ସାହି ଛୁଇଁଲା ରଣ ନଈର ପଛୁଆ ବନ୍ୟା ପାଣି। ଆପଣ ଦେଖୁଛନ୍ତି ସୁସମ୍ବାଦ ଲାଇଭ୍ ଟିଭି। ମହାନଦୀର ବନ୍ୟା ପାଣି ପ୍ରଭାବିତ ନେଇ ଏବେ ବାଙ୍କୀ ଏନ୍ଏସିର 17 ନମ୍ବର ୱାର୍ଡ ମନ୍ତ୍ରୀ ସାହି ଛୁଇଁଲା ରଣ ନଈର ପଛୁଆ ବନ୍ୟା ପାଣି। ଏହା ଯଦି ବୃଦ୍ଧି ଘଟେ, ତେବେ ପ୍ରଭାବିତ ହେବ 1 number, 2 number, 14 number, 15 number, 16, 17 number ward. ଯାହାକୁ ଦୃଷ୍ଟିରେ ରଖି ଏବେ ପରିଦର୍ଶନରେ ପହଞ୍ଚିଛି, ସ୍ଥିତିର ସମୀକ୍ଷା କରୁଛନ୍ତି କଟକ ଅତିରିକ୍ତ ଜିଲ୍ଲାପାଳ ବିଜୟ କୁମାର ଖଣ୍ଡାୟତ ରାୟ ଏବଂ ବାଙ୍କୀ ଉପଜିଲ୍ଲାପାଳ ରଞ୍ଜନ କୁମାର ଜେନାଙ୍କ ସହିତ ଏନ୍ଏସି ଅଧ୍ୟକ୍ଷା ମାଣିକ ସାହୁ, ଏନ୍ଏସିର ସମସ୍ତ କର୍ମକର୍ତ୍ତା। ଉପଜିଲ୍ଲାପାଳ ଶ୍ରୀଯୁକ୍ତ ରଞ୍ଜନ ଜେନା ସୂଚନା ଦେଇଛନ୍ତି, ଭୟଭୀତ ହୁଅନ୍ତୁ ନାହିଁ, ଯଦି ବନ୍ୟା ପରିସ୍ଥିତି ଭୟାବହ ହୁଏ ତେବେ ପ୍ରଶାସନ ରହିଛି ପ୍ରସ୍ତୁତ।
ଦେଖନ୍ତୁ, ଆମର ଯେଉଁ ଜାଗାରେ ମ୍ୟାରୁନ୍ ଅଛି, ସେ ଜାଗାରେ ଆମର କେଉଁଠି ରନ୍ଧା ଖାଦ୍ୟ ଦିଆହେଉଛି, କେଉଁଠି ଡ୍ରାଏ ଫ୍ରୁଟ୍ ମଧ୍ୟ ଦିଆହେଉଛି। ପ୍ଲସ୍ ଯେଉଁଠି ଭଲନେବୁଲ୍ ଏରିଆ, ସେଠି ଆମର ମଧ୍ୟ ବୋଟ୍ ବ୍ୟବସ୍ଥା କରାଯାଇଛି। ଗୋଟିଏ ୟୁନିଟ୍ ଆମର NDRF, 2 unit ODRAF team, ଆମର ଏସ୍ଆର୍ସିଙ୍କର ଦୁଇ ଦୁଇଟି ଚାରୋଟି ବୋଟ୍, କଣ୍ଟ୍ରି ବୋଟ୍ ମଧ୍ୟ ନିୟୋଜିତ କରାଯାଇଛି। ଆଉ ଆମେ ମୁଖ୍ୟତଃ ଏବେ ଏନ୍ଏସି ଏରିଆ ଭିତରେ ପାଣି ପଶୁଛି। ରାସ୍ତା ଉପରେ ଆପଣ ଦେଖନ୍ତୁ, 6 ଇଞ୍ଚ ପାଣି ପାସ୍ କରୁଛି। ଯଦି ଏକ୍ସପେକ୍ଟ କରୁଛୁ, ଯଦି ଅଧିକା ପାଣି ହୁଏ, ତାହେଲେ ଆମର ଚାରୋଟି ୱାର୍ଡ଼, 14, 15, 16, 17 ନମ୍ବର ୱାର୍ଡ଼ ଆମର ଜଳ ମାନେ ଘେରି ଭିତରକୁ ଆସିଯିବେ। ସେଥିପାଇଁ ଆମେ ସ୍ଥିତି ପରଖୁଥିଲୁ। ଯଦି ସେମିତି ସ୍ଥିତି ଉପୁଜେ, ନିଶ୍ଚିନ୍ତ ଭାବେ ପ୍ରଶାସନ ତରଫରୁ ନିଶ୍ଚିନ୍ତ ଭାବରେ ପଦକ୍ଷେପ ଗ୍ରହଣ କରାଯିବ। ଦେଖନ୍ତୁ, ଆମେ ଏବେ ଡିସ୍କସନ୍ କରିକି ଆସିଲୁ ଇରିଗେସନ୍ ଡିପାର୍ଟମେଣ୍ଟ ଇଏ ସହିତ। ତାଙ୍କ ଲୋକ ମଧ୍ୟ ସଜାଗ ଅଛନ୍ତି। ଯେଉଁଠି ସାଧାରଣତଃ ସିପେଜ୍ ରହୁଛି, ସେଠି ମଧ୍ୟ ବାଲି ବସ୍ତା ଦିଆ ହେଇକି ଆମେ ତାକୁ କ୍ଲୋଜ୍ କରୁଛୁ। ତେଣୁ ଆମ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସେଭଳିଆ ଅପ୍ରୀତିକର ପରିସ୍ଥିତି ଆମ ଦୃଷ୍ଟିଗୋଚର ହେଇନି ବା ସୃଷ୍ଟି ହେଇନି ସେମିତି କୌଣସି ପ୍ରକାର ଘାଇ। ଅଛୁ, ଆମେ ପ୍ରସ୍ତୁତ ଅଛୁ, 24 ଘଣ୍ଟା ଆମେ ପ୍ରସ୍ତୁତ ହେଇକି ଅଛୁ।
ସେପଟେ ଉପନଗରପାଳ ଶ୍ରୀଯୁକ୍ତ ସନ୍ତୋଷ ରଣା କହିଛନ୍ତି, ବନ୍ୟା ପରିସ୍ଥିତିକୁ ନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ବାଙ୍କୀ ଏନ୍ଏସି।
ନାଇଁ, ଏନ୍ଏସ୍ ତରଫରୁ ସବୁ ପ୍ରକାର ପ୍ରିକସନ୍ ନିଆଯାଉଛି। କିଭଳି ଭାବରେ ଲୋକଙ୍କର ଅସୁବିଧା ନ ହେବ, ସେଥିପାଇଁ ବାଙ୍କୀ ଏନ୍ଏସ୍ ପ୍ରଶାସନ ତରଫରୁ ସମସ୍ତ ପଦକ୍ଷେପ ନିଆଯାଇଛି। ସ୍କୁଲ ମଧ୍ୟ ଶିଶୁଆରେ ଗୋଟେ ସ୍କୁଲ ନିଆଯାଇଛି, ଚର୍ଚ୍ଚା ସ୍କୁଲ ଅଛି, ସରସ୍ୱତୀ ଶିଶୁ ମନ୍ଦିର ଅଛି ଏବଂ କଲେଜ ମଧ୍ୟ ଆମେ ହାତରେ ରଖିଛୁ। ଯଦି କୌଣସି ପାଣିର ସମସ୍ୟା ଆସେ, ଆମେ ତାକୁ ସ୍ଥାନାନ୍ତରିତ କରିବୁ ଏବଂ ଯଦି କୌଣସି ଜାଗାରେ କୌଣସି ଗୋଟିଏ ଲୋକ ଅସୁବିଧା ନ ହୁଏ, ଜିରୋ କାଜୁଆଲିଟି ଯାହା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ତାକୁ ମଧ୍ୟ ଆମେ ପ୍ରାୟୋରିଟି ଦେଉଛୁ, ଗୁରୁତ୍ୱ ଦେଉଛୁ। ସବୁ ପ୍ରକାର ବ୍ୟବସ୍ଥା କରିବା ପାଇଁ ଯତ୍ନବାନ ଅଛୁ। ବିଶେଷ କରିକି ଯେଉଁମାନେ 14, 15, 16, 17, ଇଏ ତ ପ୍ରାୟ ସବୁ ବନ୍ୟାରେ ଗୋଟେ ଆଫେକ୍ଟେଡ଼ ଏରିଆ। ଆମେ ସେଠିକା ଲୋକମାନଙ୍କୁ କେମିତି ଅସୁବିଧା ନ ହେବ ଏବଂ ତାଙ୍କୁ ଆମେ ଅନ୍ୟ ସେକ୍ଟର, ଫ୍ଲଡ଼ ସେକ୍ଟର ହାଉସ୍କୁ ନେବା ପାଇଁ ମଧ୍ୟ ଉଦ୍ୟମ କରିଛୁ ଏବଂ ଉଦ୍ୟମ ମଧ୍ୟ କରୁଛୁ। ନିଶ୍ଚିନ୍ତ ଭାବରେ ମୁଁ କହିବି, 14, 15, 16, 17, ତା ସାଥିରେ 1, 2 ମଧ୍ୟ ରହିବ ଏବଂ ବିଶେଷ କରିକି ଏଇ 5 7ଟି ୱାର୍ଡ଼କୁ ଛାଡ଼ିଦେଲେ ଆଉ ସମସ୍ତେ ବନ୍ୟା ପାଇଁ ଆଫେକ୍ଟେଡ଼, କିନ୍ତୁ ଏମାନେ ବେଶୀ ଆଫେକ୍ଟେଡ଼ ହେବେ, ଯେହେତୁ ଏମାନେ ଟିକେ ତଳିଆ ଅଞ୍ଚଳ। ଥଇଥାନ ପାଇଁ ବ୍ୟବସ୍ଥା କରାଯାଇଛି। ଯଦି କୌଣସି ଅସୁବିଧା ହୁଏ, ଏନ୍ଏସି ପ୍ରଶାସନ ଏବଂ ସବ୍ କଲେକ୍ଟର, ଏଡିଏମ୍ ମଧ୍ୟ ଆସିଥିଲେ, ତାଙ୍କ ସାଥିରେ ଆଲୋଚନା ହେଇଛି ଏବଂ କୌଣସି ଜୀବଜନ୍ତୁଙ୍କର ମଧ୍ୟ କିଛି କ୍ଷତି ନହେଲା ଭଳିଆ ମଧ୍ୟ ବ୍ୟବସ୍ଥା କରାଯିବ।
ଏବେ ବାଙ୍କୀରେ ବିପଦ ସଂକେତ ଠାରୁ ବହୁ ଉପରେ ପ୍ରଭାବିତ ହେଉଛି ମହାନଦୀର ବନ୍ୟା ଜଳ। ସୂଚନା ଥାଉ କି, ବାଙ୍କୀରେ ବିପଦ ସଂକେତ 7.5 ମିଟର ରହିଥିବା ବେଳେ 9.2 ମିଟର ଦେଇ ପ୍ରଭାବିତ ହେଉଛି ମହାନଦୀର ବନ୍ୟା ଜଳ। ବାଙ୍କୀରୁ ବସନ୍ତ କୁମାର ଦଳେଇଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।